ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ୍ ସାହି ଠାରେ କେହି ଦୁର୍ବୃତ୍ତ ଓକିଲ ପି ରାମାରାଓଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କେହି ଦୁଇ ଜଣ ଦୁର୍ବୃତ୍ତ କୋରିଅର ବୟ କହି ଜଙ୍ଗମ୍ ସାହିସ୍ଥିତ ଓକିଲଙ୍କ ଘରର କବାଟ ବାଡ଼େଇଥିଲେ। ଓକିଲ ଜଣଙ୍କ କବାଟ ଖୋଲି ଦେଖିଲା ବେଳକୁ ହଠାତ୍ ଓକିଲଙ୍କ ଉପରକୁ ଏସିଡ୍ ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଶୁଣିବାକୁ ମିଳିଛି। ଏସିଡ୍ ମାଡ଼ରେ କଷ୍ଟ ପାଉଥିବା ଓକିଲଙ୍କୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ହେଲେ ପ୍ରାୟ ଶରୀର ଏସିଡ୍ ଦ୍ୱାରା ସଂକ୍ରମିତ ଥିବା ଯୋଗୁଁ ତାଙ୍କୁ ବାହାରକୁ ଚିକିତ୍ସା ପାଇଁ ନିଆଯିବା ନେଇ ସୂଚନା ରହିଛି। ହେଲେ କେଉଁ କାରଣରୁ ଆଉ କିଏ ଏଭଳି ଘଟଣା ଘଟାଇଲା ତାହା ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି କହିଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।